ନମସ୍କାର କୃଷକ ବନ୍ଧୁ, ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ କୃଷକ ବନ୍ଧୁ, ଆଜିର କେସିସି ତ କିଷାନ୍ କ୍ରେଡିଟ୍ କାର୍ଡ଼ର ନୂଆ ଅପଡ଼େଟ୍। ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏ କିଷାନ୍ କ୍ରେଡିଟ୍ କାର୍ଡ଼ର କ'ଣ ନୂଆ ଅପଡ଼େଟ୍ ଆସିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ତ ଏହାର ଲାଷ୍ଟ ଡେଟ୍ କେବେ, ତ କେତେ ଟଙ୍କା ଋଣ ଆଣିଲେ କେତେ ଟଙ୍କା ସୁଧ ହାର ଦେବାକୁ ପଡ଼ିବ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଯେଉଁ ଭାଇମାନେ ଆମ ଭିଡ଼ିଓକୁ ନୂଆ କରି ଆସିଛନ୍ତି, ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଚାଷ ଭିତ୍ତିକ ଭିଡ଼ିଓ, ନୂଆ ନୂଆ ଟେକ୍ନିକ୍ ଏବଂ ଟ୍ରିକ୍ ଏବଂ ସରକାରଙ୍କ ନୂଆ ନୂଆ ଯୋଜନା ବିଷୟରେ ଜାଣିପାରିବେ ଏବଂ ଅଲ୍ ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ନୋଟିଫିକେସନ୍ ଜରିଆରେ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଚାଲନ୍ତୁ ଦେଖିବା କେସିସିର ନୂଆ ଅପଡ଼େଟ୍ଟି କ'ଣ ଏବଂ କିପରି ଏହାକୁ ଆମେ ପାଇପାରିବା। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, କିଷାନ୍ କ୍ରେଡିଟ୍ କାର୍ଡ଼ରେ ଋଣର ମଜା ଉଠାଇ ପାରିବେ ଚାଷୀ। କେନ୍ଦ୍ର ସରକାର ମିଶନ ମୋଡ଼ ଅଧୀନରେ କିଷାନ୍ କ୍ରେଡିଟ୍ କାର୍ଡ଼ ତିଆରି କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଲାଭ ଉଠାଇ ପାରିବେ ଚାଷୀ। କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହା ବ୍ୟତୀତ ଏହା ଶସ୍ତା ଦରରେ କୃଷକମାନଙ୍କୁ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିପାଇଁ କୃଷକମାନଙ୍କ ପାଇଁ କିଷାନ୍ କ୍ରେଡିଟ୍ କାର୍ଡ଼ ରହିବା ନିହାତି ଆବଶ୍ୟକ। କିନ୍ତୁ ସେହି କୃଷକମାନେ ଯେଉଁମାନେ କିଷାନ୍ କ୍ରେଡିଟ୍ କାର୍ଡ଼ କରିନାହାନ୍ତି, ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। କେନ୍ଦ୍ର ସରକାର ମିଶନ ମୋଡ଼ ଅଧୀନରେ କିଷାନ୍ କ୍ରେଡିଟ୍ କାର୍ଡ଼ ତିଆରି କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ବିଶେଷ କଥା ହେଉଛି, ଏହି ଅଭିଯାନର ନାମ କେସିସି ସାଚୁରେସନ୍ ଡ୍ରାଇଭ୍। ଏହାର ଅର୍ଥ ବର୍ତ୍ତମାନ ଯୋଗ୍ୟ କୃଷକମାନେ କେସିସି ତିଆରି କରି ଶସ୍ତା ହାରରେ ଋଣ ପାଇପାରିବେ। କେସିସି ହେଉଛି କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା। ଏହା ଅଧୀନରେ ଯୋଗ୍ୟ କୃଷକଙ୍କ ନାମରେ କେସିସି କାର୍ଡ଼ ପ୍ରସ୍ତୁତ କରାଯାଉଛି। ଏହି କାର୍ଡ଼ର କୃଷକମାନେ ଶସ୍ତା ଦରରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କୃଷକ ଭାଇଙ୍କୁ 4% ସୁଧ ହାରରେ ଦେବାକୁ ପଡ଼ିବ। ବିଶେଷ କଥା ହେଉଛି, ଚାଷୀମାନେ ଋଣ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ସେମାନେ 3% ସବସିଡ଼ି ମଧ୍ୟ ପାଇବେ। ଏଥିସହିତ ଜଣେ କୃଷକ ସହଜରେ କେସିସି ଉପରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ ଚାଷୀଙ୍କୁ ବନ୍ଧକ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ନଭେମ୍ବର 14 ସୁଦ୍ଧା କାର୍ଡ଼ ତିଆରି କରିବେ ବ୍ୟାଙ୍କ। ଯଦି ଚାଷୀ ଭାଇମାନେ ପଶୁପାଳନ, ମତ୍ସ୍ୟ ଚାଷ କିମ୍ବା ଚାଷ ସମ୍ବନ୍ଧୀୟ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସେମାନେ କେସିସିରୁ ଋଣ ନେଇପାରିବେ। ଏହା ଏକ ପ୍ରକାର ସ୍ୱଳ୍ପ ମିଆଦୀ ଋଣ। ଯଦି ଚାଷୀମାନଙ୍କର ସମସ୍ତ ଦଲିଲ ସଠିକ୍ ବୋଲି ପ୍ରମାଣିତ ହେବ, ତେବେ ମାତ୍ର 14 ଦିନ ମଧ୍ୟରେ କାର୍ଡ଼ ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ କେସିସି ସାଚୁରେସନ୍ ଡ୍ରାଇଭ୍ ଅଭିଯାନ ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇ 31 ପର୍ଯ୍ୟନ୍ତ ଜାରି ରହିବ। ଏହାର ଅର୍ଥ ହେଉଛି, ଅକ୍ଟୋବର 31 ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କେସିସି ତିଆରି କରିବାର ସୁଯୋଗ ଅଛି। ଯଦି ଅକ୍ଟୋବର 31 ମଧ୍ୟରେ ଅଭିଯାନ ଅଧୀନରେ କେସିସି ପ୍ରସ୍ତୁତ କରିବାକୁ କୃଷକ ଭାଇମାନେ ଦଲିଲ ଦାଖଲ କରନ୍ତି, ତେବେ ବ୍ୟାଙ୍କ କାର୍ଡ଼ ପ୍ରସ୍ତୁତ କରି ନଭେମ୍ବର 14 ସୁଦ୍ଧା ସେମାନଙ୍କୁ ଦେଇପାରିବ। କେସିସି ଅଧୀନରେ ଋଣ ନେଉଥିବା କୃଷକମାନେ ବର୍ତ୍ତମାନ ପଶୁପାଳନ ଓ ମତ୍ସ୍ୟ ଚାଷ ପାଇଁ ସୁଧ ଉପରେ ରିହାତି ପାଇବେ। ଏଥିପାଇଁ କୃଷକମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। କିନ୍ତୁ ମତ୍ସ୍ୟ ଚାଷ ପାଇଁ, ପଶୁପାଳନ ପାଇଁ 3 ଲକ୍ଷ ଟଙ୍କା ବଦଳରେ ମାତ୍ର 2 ଲକ୍ଷ ଟଙ୍କା ଋଣ ଉପଲବ୍ଧ ହେବ। ଯଦି ଆପଣ 14 ଦିନ ମଧ୍ୟରେ କିଷାନ୍ କ୍ରେଡିଟ୍ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଶୀଘ୍ର ଏହା ପାଇଁ ଆବେଦନ କରିବାକୁ ହେବ। ଆବେଦନ କରିବା ସମୟରେ ବ୍ୟାଙ୍କ କେବଳ ଆପଣଙ୍କଠାରୁ ଡକୁମେଣ୍ଟ ମାଗିବ। ପ୍ରଥମଟି ହେଉଛି କୃଷକ ଦଲିଲ, ଯେଉଁଟାକି ଆମର କୃଷି ପ୍ରମାଣପତ୍ର। ଦ୍ୱିତୀୟଟି ହେଉଛି ଆବାସିକ ପ୍ରମାଣପତ୍ର ଏବଂ ତୃତୀୟଟି ହେଉଛି ଆବେଦନକାରୀଙ୍କ ପ୍ରମାଣପତ୍ର ବା ଡକୁମେଣ୍ଟସ୍। ଏସବୁକୁ ନେଇ ବ୍ୟାଙ୍କରେ ଆପ୍ଲାଏ କରିପାରିବେ। କୃଷକ ବନ୍ଧୁ, ଆଜି ଆମେ ଜାଣିଲେ କିଷାନ୍ କ୍ରେଡିଟ କାର୍ଡ ପାଇଁ ନୂଆ ଅପଡ଼େଟ୍ କ'ଣ ଆସିଛି, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେତେ ତାରିଖ ଭିତରେ ଆମେ ଆପ୍ଲାଏ କରିବା, ଆପ୍ଲାଏ କଲେ ଆମେ କେତେ ଟଙ୍କା ସୁଧ ଆମେ ଦେବା, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଲେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।